14 ଘଣ୍ଟାର ପ୍ରତ୍ୟେକଟି ମୁହୂର୍ତ୍ତକୁ ଭୁଲିଯିବି?
ସେସବୁ ମୁହୂର୍ତ୍ତ ଥିଲା ଆମ ଦି ଜଣଙ୍କ ମଧ୍ୟରେ ଆକସ୍ମିକ ଦୁର୍ଘଟଣା।
ହେଲେ ସେ ଆକସ୍ମିକ ଦୁର୍ଘଟଣା ପ୍ରତ୍ୟେକଟି ମୁହୂର୍ତ୍ତକୁ ମୁଁ ମୋ ନିଜ ମନ ଭିତରେ ରଖି ଯତ୍ନରେ ସାଇତି ରଖିଛି।
କିନ୍ତୁ ମୁଁ ଟ୍ରେନରେ ଓହ୍ଲାଇଲା ପରେ ସେସବୁ ମନରୁ ଭୁଲି ଯାଇଛି, ପସର ବି ଦେଇଛି ମୁଁ।
ପଲ୍ଲୁ, ସତରେ ତମେ ସେସବୁ କଣ ଭୁଲି ଯାଇଛ?
କହିଲି ନା ରଘୁ, ତମେ ଜଣେ ଇମେଚ।
ପଲ୍ଲୁ,
ଟ୍ରେନ ଭିତରେ କି ଯଦି ଆମର କିଛି ସମ୍ପର୍କ ହେଇଗଲା, ସେସବୁ ସମ୍ପର୍କ ମନେ ରଖିବା କଣ ନିହାତି ଦରକାର?
ତାମାନେ ତମେ ମୋ ସହିତ ଛଳନା କରୁଥିଲ?
ରଘୁ, ଟ୍ରେନ ଭିତରେ ଯିବା ଆସିବା ବେଳେ ଯଦି ଆମର କାହା ସହିତ ସମ୍ପର୍କ ଗଢି ଉଠେ, ସେସବୁ ସମ୍ପର୍କ ମନେ ରଖିବା ଆମର ନିହାତି ଦରକାର।
ଆରେ, ସେ ସମ୍ପର୍କ ଏ ସମ୍ପର୍କ ଭିତରେ କଣ କିଛି ପାର୍ଥକ୍ୟ ନାହିଁ? ସେ ସମ୍ପର୍କ ଏ ସମ୍ପର୍କ ଭିତରେ କଣ ପାର୍ଥକ୍ୟ ଅଛି, ସେଇଟା ମୁଁ ବୁଝେଇ କହିବାକୁ ହବ?
ଭୁଲି ଯାଅ ତମେ।